ଟିକାକରଣକୁ ନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନର ନୂଆ ପଦକ୍ଷେପ। ବ୍ୟାପକ କରିବାକୁ ପ୍ରତ୍ୟେକ ବ୍ୟବସାୟୀ ଓ ଦୋକାନୀଙ୍କୁ ବାଧ୍ୟତାମୂଳକ ଟିକା ପାଇଁ କୁହାଯାଇଛି। ଟିକା ନେବା ପରେ ଦୋକାନ ସମ୍ମୁଖରେ ଲଗାଇବେ ପ୍ରମାଣପତ୍ର, ନହେଲେ ଦୋକାନରେ ଲଗାଯିବ କ୍ଲୋଜର ସାର୍ଟିଫିକେଟ୍। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ।
କରୋନା ଟିକା ନ ନେଲେ ସଟର ବନ୍ଦ, ଦୋକାନରେ ଲଟକିବ କ୍ଲୋଜର ସାର୍ଟିଫିକେଟ୍। ବ୍ୟବସାୟୀ ଓ ଦୋକାନୀଙ୍କୁ କରୋନା ଛାଟ, ସବୁ ବ୍ୟବସାୟୀଙ୍କୁ ବାଧ୍ୟତାମୂଳକ ଟିକା। ଗଞ୍ଜାମ ପ୍ରଶାସନର କଠୋର ପଦକ୍ଷେପ। ଟିକା ନେବା ପରେ ବ୍ୟବସାୟୀମାନେ ଦୋକାନ ସମ୍ମୁଖରେ ଲଟକାଇବେ ପ୍ରମାଣପତ୍ର। ଯିଏ ଟିକା ନେବେ ନାହିଁ, ଦୋକାନ ଖୋଲିବାକୁ ମିଳିବ ନାହିଁ ଅନୁମତି। ଏଭଳି ନୂଆ ନିୟମ ଜାରି କରିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। ପ୍ରତ୍ୟେକ ବ୍ୟବସାୟୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବା ବାଧ୍ୟତାମୂଳକ। ଜିଲ୍ଲା ପ୍ରଶାସନ ଏହି ନିୟମ କାର୍ଯ୍ୟକାରୀ କରିଛି। ଜୁଲାଇ 1 ତାରିଖରୁ ଉଲ୍ଲଂଘନକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଜିଲ୍ଲାପାଳ କହିଛନ୍ତି, ଦୋକାନରେ ସାର୍ଟିଫିକେଟ୍ ଲାଗିବା ଦ୍ୱାରା ଗ୍ରାହକମାନେ ବିନା ଭୟରେ କିଣିପାରିବେ ସାମଗ୍ରୀ। ଦୋକାନୀ ନିଜେ ସୁରକ୍ଷିତ ରହିବା ସହ ସଂକ୍ରମଣ ହେବାର ସମ୍ଭାବନା ରହିବ ନାହିଁ।
ଆମେ ନିଷ୍ପତ୍ତି ନେଇଛୁ, ସବୁ ଦୋକାନଦାର ଯେଉଁ ଭ୍ୟାକ୍ସିନେସନ୍ ନେବେ, ସେ ଭ୍ୟାକ୍ସିନେସନ୍ର ଫାର୍ଷ୍ଟ ଡୋଜ୍ ଅଥବା ଦୁଇଟା ଡୋଜ୍ର ସାର୍ଟିଫିକେଟ୍ ତାକୁ ଦୋକାନ ସାମ୍ନାରେ ଡିସପ୍ଲେ କରିବେ। ଏ ଡିସପ୍ଲେ ଯେଉଁ ସାର୍ଟିଫିକେଟ୍ ହେବ, ତାକୁ ଦେଖିକେ କଷ୍ଟମର ମାନଙ୍କର, ଆମର ଗ୍ରାହକମାନଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବ, ତାଙ୍କ ମନ ଭିତରେ ଡର ରହିବ ନାହିଁ।
ଟିକାକରଣ ନେଇ ଚାଲିଛି ସଚେତନତା। ପୂର୍ବରୁ ଅନେକ ବ୍ୟବସାୟୀ ଟିକା ନେଇଥିବା ବେଳେ କେତେକ ଦୋକାନୀ ଏଯାଏଁ ନେଇନାହାନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତି ପରେ ବ୍ୟବସାୟୀ ଓ ଦୋକାନରେ କାମ କରୁଥିବା କର୍ମଚାରୀ ଟିକା ନେବାକୁ ଆଗଭର ହେବେ। ଜିଲ୍ଲା ପ୍ରଶାସନର ଉଦ୍ୟମରେ ଚାମ୍ବର ଅଫ୍ କମର୍ସର 280 ଜଣ ସଦସ୍ୟ ଏବଂ ମେଡିସିନ ଦୋକାନୀ ଓ କର୍ମଚାରୀମାନେ ଟିକା ନେଇସାରିଛନ୍ତି। ଯେଉଁ ଦୋକାନୀ ଓ କର୍ମଚାରୀ ଟିକା ନେଇନାହାନ୍ତି, ସଚେତନ କରାଯାଉଛି। ଏଥିସହ ଟିକା ନେଇଥିବା ବ୍ୟବସାୟୀ ଦୋକାନ ଆଗରେ ପ୍ରମାଣପତ୍ର ଲଟକାଇବେ। କିନ୍ତୁ ଟିକାକରଣ ନାଁରେ ଦୋକାନ ବନ୍ଦ କରା ନଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରିବାକୁ କହିଛି ବ୍ୟବସାୟୀ ସଂଘ।
ମୁଁ 2000 ଡୋଜ୍ ଟିକା ନେଇଯାଇଛି ଅଲରେଡ଼ି, ମାସେ ହେଇଗଲାଣି। ଯଦି ପ୍ରଶାସନ ପଦକ୍ଷେପ ନେଇଛି ଯେଉଁ ଟିକାର ସାର୍ଟିଫିକେଟ୍ ଦୋକାନରେ ଟଙ୍ଗେଇବା ପାଇଁ, ଆମେ ବି ସେଇଟା ରାଜି ଅଛୁ ଆଉ ଆମେ ବି ସେଇଟା ପାଳନ କରିବୁ ବୋଲି ଭାବୁଛୁ। ଆଉ ପ୍ରଶାସନର ଯେଉଁ ପଦକ୍ଷେପ ପାଇଁ ଆମେ ସ୍ୱାଗତ ଯୋଗ୍ୟ, ଯାହାଦ୍ୱାରା ଜନସାଧାରଣ ବି ପୁରା ଭୟଭୀତ ହେବେନି, କିଛି ନାହିଁ।
ଆମେ ସବୁ ଟୀକା ନେଇଯାଇଛୁ, ମୁଁ ନେଇଯାଇଛି, ଆମର ଷ୍ଟାଫ୍ ଫାଫ୍ ସବୁ ଟୀକା ନେଇଯାଇଛୁ। ଏଇଟା ଯେଉଁ ଜିଲ୍ଲା ପ୍ରଶାସନ କରୁଛି ଗୋଟେ ସ୍ୱାଗତ ପଦକ୍ଷେପ। ଏଥିଦ୍ୱାରା ଆମର ଗ୍ରାହକମାନେ ମଧ୍ୟ ସଚେତନ ହୋଇପାରିବେ, ଟୀକା ନେବା ପାଇଁ ସେମାନେ ଇଣ୍ଟରେଷ୍ଟ ନେବେ ଆଉ ସେମାନେ ବି ନିଜକୁ ସେଫ୍ ମନେ କରିବେ।
କୌଣସି କାରଣରୁ ଯଦି ଟୀକା ନେଇ ନ ପାରିଛନ୍ତି, ତାହେଲେ ତାଙ୍କୁ ସୁଯୋଗ ଦେବା ଦରକାର। ତା ବଦଳରେ କୌଣସି ନିଷ୍ଠୁର ପଦକ୍ଷେପ ନ ନିଆଯାଉ। ଟୀକାକରଣ ପ୍ରକ୍ରିୟାଟାକୁ ସ୍ୱାଗତ କରୁଛୁ, କିନ୍ତୁ ଟୀକାକରଣ ନାଁରେ ଯେ ଜଣଙ୍କ ଦୋକାନ ବନ୍ଦ ହେଇଯିବ ଏବଂ ସେଇ ଦୋକାନକୁ ଖୋଲିବା ପାଇଁ କେତେ ହଇରାଣ ହେବାକୁ ପଡ଼ୁଛି ସେ ବେପାରୀକୁ, ସେଇଟା ବ୍ୟବସାୟୀମାନେ ହିଁ ଜାଣିଛନ୍ତି।
ଟିକାକରଣକୁ ବ୍ୟାପକ କରିବାକୁ କଠୋର ହୋଇଛି ଗଞ୍ଜାମ ପ୍ରଶାସନ। ଜିଲ୍ଲା ପ୍ରଶାସନର ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।